ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ଆଜି ଦେଖାଉଛି। ଆଜି ହେଉଛି ଆମର ପଣା ସଂକ୍ରାନ୍ତି, ଯାହା କହନ୍ତି ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ଇଏ ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା କରିସାରିଲା ପରେ ପଣା ଭୋଗ ଦେବେ। ଦେଖେ, ପଣା ଭୋଗ ଦେଇସାରିଲା ପରେ ଚଉରାରେ ଠେକି ବସେଇବେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆଜିର ଭିଡ଼ିଓରେ ମୁଁ କ'ଣ ସବୁ ଆଜି କରୁଛି। ଚାଲନ୍ତୁ ଦେଖିବା।
ଏଟା ଛୋଟିଆ ମାଳ ଗୋଟେ କରିଥିଲି, କୃଷ୍ଣ ଉପରେ ଦବ।
ହଉ ହଉ। ଗଳୁଛି ମକରନ୍ଦ। ତମ ଫୁଲ ଦରକାର ହବ, ନେଇଯା।
ତମେ ସେତିକି ଦିଅ, ସଜେଇକି ଠାକୁରଙ୍କୁ, ମୁଁ ଏତିକି ଦଉଛି।
ଆଉ ସଜା ହବ।
ପଣା ଭୋଗ କରିସାରିଲେଣି?
ହଁ, ଏବେ ଭୋଗ ଲାଗିବ ଏଇଠି। ଠିକ ଟାଇମରେ ଆଇଛ ଆଉ। ଆଜି ପଣା ସଂକ୍ରାନ୍ତିର ଠାକୁରଙ୍କୁ ଅଭିନନ୍ଦନ। ପୂଜା ବର୍ତ୍ତମାନ ଆରମ୍ଭ, ଭୋଗ ଲାଗିବ।
ଦିବୁ, କୁଆଡ଼େ ଯାଇଥିଲେ କି? କୋଉଠି ବୁଲିବାକୁ ଯାଇଥିଲ? ପଣା ପିଇ ସାରିଲଣି ନା? ପଣା ପିଉଛି। ଆମ ଚଉରାରେ ଠେକି ବନ୍ଧା ହବ। ଆଉ ମାଆଙ୍କୁ ଡାକିଲେଣି, ମା ବାଗେଇବେ। ଚାଲନ୍ତୁ ଦେଖିବେ କେମିତି ଠେକି ବାଗଉଛନ୍ତି। ମାଆଙ୍କର ଆଉ ଆଙ୍କର ମିଶି ଯାଇକି ଚଉରାରେ ଠେକି ଲଗେଇବେ। ଆମର ପ୍ରତିବର୍ଷ ଏଇଭଳିଆ ହୁଏ। ଆଉ ଇଏ ପୁଅ ପିଲା ହିଁ ଆମର ସବୁ ଆମ ନାରାୟଣ ପୂଜା କରନ୍ତି ଆଉ ଚଉରାରେ ମଧ୍ୟ ଠେକି ବସାନ୍ତି। ଚାଲନ୍ତୁ ଦେଖିବା। ମନ୍ଦିର ଆଡ଼କୁ ବୁଲେଇ ଆଣିଲି। କ'ଣ ଆଉ ବର୍ଷା ମାଳ ଗୁନ୍ଥୁଛି ଦେଖନ୍ତୁ। ମନ୍ଦିରକୁ ଆମର ବର୍ଷା ଫୁଲହାର ଗୁନ୍ଥୁଛି। ନନା ଆସିଲେ ମନ୍ଦିର ଖୋଲା ହେଲେ ପୂଜା ହବ। ଆଜି ଆମର ମନ୍ଦିରରେ ବଡ଼ ନୀତି ହେଉଛି, ସମସ୍ତେ ଖାଇବା ପିଇବା କରିବେ।
ରାଧେ ଗୋବିନ୍ଦ ଭଜ ରାଧେ।
ବର୍ଷା ମାଳ ଗୁନ୍ଥୁଛି କିଲୋ? ଆଉ ଅନଉନି ଆଡ଼କୁ। ତା ଜେଜେମା ତାକୁ ହେଲ୍ପ କରୁଛି।
ରାଧେ ଗୋବିନ୍ଦ ଭଜ।
ଯାଉଛନ୍ତି ଚଉରାରେ ଠେକି ବାନ୍ଧିବେ, ପୋତୁଛନ୍ତି କାଠି। ମାଙ୍କର ତାଙ୍କର ଅଛନ୍ତି ଚଉରାରେ ଠେକି ବାଗଉଛନ୍ତି।
ये बिलीफ है कि यहाँ पे सेतु बना था। क्या इन पत्थरों से हुआ था राम?
ଶୁଣ ଶୁଣ ଯେତେ ମୋର ମା ଭଉଣୀ, ବିଷୁବ ସଂକ୍ରାନ୍ତିର ମହିମା କାହାଣୀ। ସତ୍ୟ ଯୁଗ ଠାରୁ ପୁଣ୍ୟ ଯୁଗଟେ ନାହିଁ, ବେଦ ଠାରୁ ବଳି ବଡ଼ ଶାସ୍ତ୍ର ବି ନାହିଁ, ଗଙ୍ଗା ଠାରୁ ବଡ଼ ତୀର୍ଥ
ଠେକି ବନ୍ଧା ହେଉଛି। ପିଣ୍ଡାକୁ ପଳା।
ବୈଶାଖ ଠାରୁ ବି ପୁଣ୍ୟ ବିଷୁବ ସଂକ୍ରାନ୍ତି ନାମ ଏହାର। ବିମାଟେ କେଡ଼େ ପବିତ୍ର ଜାଣେ ସଂସାର। ଭାରତ ବର୍ଷ ଉତ୍ତର ଗୋଲାର୍ଦ୍ଧେ ଅଛି, ଏ ଦିନଠୁ ଉତ୍ତାପ ନିଶ୍ଚିତ ବଢୁଛି। ଦିନ ବଡ଼ ହୋଇଥାଏ ଏହି ଦିନରୁ, ରାତି ଛୋଟ ହୋଇଥାଏ ଏହି ଦିନରୁ। ଖଞ୍ଜିଦେଲେ ଓଷା ବ୍ରତ ଏଇ ମାସରେ, ଜାଗା ଜାଗା ମେଳା ପୂଜା ପୁଣି ବିବାହ। ଏହି ମାସେ ଅନୁଷ୍ଠିତ ହୁଏ ନିଶ୍ଚୟ। ଏହି ମାସେ ଦାନ ଧର୍ମ ଯିଏ କରନ୍ତି, ଗୋରଖ ବିହାରୀ ବିଷ୍ଣୁ ପୁଷ ହୁଅନ୍ତି। ଜଳ ସାଇ ପର ଭଗବାନ ଶ୍ରୀନାରାୟଣ, ସୁଧୀ ଜନେ ପୂଜ ପ୍ରଭୁ ଚରଣ, ସୁଧୀ ଜନେ ପୂଜ ପ୍ରଭୁ ଚରଣ। ବୈଶାଖ ମାସ ପୁଣ୍ୟର ତୁଳନା ନାହିଁ, ଶାସ୍ତ୍ର
ଚଉରାରେ ଠେକି ବସା ସରିଗଲାଣି। ତାପରେ ଆମେ ପଣା ବାଣ୍ଟିବେ। ବାଣ୍ଟି ସାରିଲା ପରେ ଆମେ ଯେଉଁ ପାଟଣ ମଙ୍ଗଳା, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।